ନମସ୍କାର। ଆସନ୍ତୁ ଆଜି ଏକ ନୂଆ ସ୍କିମ୍ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ସ୍କିମ୍ଟାକୁ ପ୍ରଧାନମନ୍ତ୍ରୀ ମୋଦି ଏବେ ରିସେଣ୍ଟଲି ଲଞ୍ଚ କରିଛନ୍ତି। ସେ ସ୍କିମ୍କୁ ଯିବା ପୂର୍ବରୁ ମୋର ଅନୁରୋଧ, ଆପଣମାନେ ଏଇ ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖନ୍ତୁ ଏବଂ ଆପଣମାନେ କେଉଁ ବର୍ଗରେ ଅଛନ୍ତି ସେଇ ବର୍ଗଟାକୁ ଆ ଭିତରେ କମେଣ୍ଟସରେ ଲେଖିଲେ ସେ ସ୍କିମ୍ଟା କ'ଣ କ'ଣ ଅଛି ତା ଭିତରେ ମୁଁ ଆପଣଙ୍କୁ ମେସେଜରେ କହିପାରିବି ଏବଂ ଫୋନ୍ ନମ୍ବର ଦେଲେ ମୋ ଫୋନ୍ ନମ୍ବରରେ ବି ନେଇକି ଆପଣ ଫୋନ୍ କରିକି କଣ୍ଟାକ୍ଟ କରିକି ସହଯୋଗ ନେଇପାରିବେ। ଧନ୍ୟବାଦ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିପାରିବା। ଆମର ଭିଡ଼ିଓ ଗୁଡ଼ିକ ଲାଇକ୍ ଏବଂ ସେୟାର ମଧ୍ୟ କରିବେ, ମୋର ଏଇଟା ଅନୁରୋଧ। ଏବଂ ଏଇ ଯେଉଁ ସ୍କିମ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଏହାକୁ କାହିଁକି ଲଞ୍ଚ କରାଗଲା, ତା ପଛରେ ଅବଜେକ୍ଟିଭ୍ସ କ'ଣ ଅଛି? ତାର ଅବଜେକ୍ଟିଭ୍ସ ହେଉଛି ଯେଉଁ ଯେଉଁ ଅବଜେକ୍ଟିଭ୍ସକୁ ବେସ୍ କରିକି ଆଜି ସେ ଯେଉଁ ବର୍ଗ ଗୁଡ଼ିକ ପଛକୁ ରହିଯାଇଛନ୍ତି, ସେଇ ଅବଜେକ୍ଟିଭକୁ ନେଇକି ଆଗକୁ ବଢ଼ିବା। ବିଷୟ କ'ଣ? ୱାନ୍ ହେଉଛି ଯେଉଁ ସ୍କିଲ୍ ଗୁଡ଼ାକ ଥିଲା, ଯେଉଁ ଟ୍ରାଡିସନାଲ ବିଜନେସ୍ ଆମର ଥିଲା, ସୋନାର ହଉ, ବଢ଼େଇ ହଉ, ଏ ସବୁମାନଙ୍କର ଟ୍ରାଡିସନାଲ ବିଜନେସ୍ ଥିଲା, ସେ ଲୋକଲୋଚନରୁ ହଟିଗଲାଣି। ଏବେ ନୂଆ ନୂଆ ମେସିନ୍ ମାଧ୍ୟମରେ ସେସବୁ ଫର୍ଣ୍ଣିଚର୍ସ ତିଆରି ହେଉଛି, ମୂର୍ତ୍ତି ତିଆରି ହେଉଛି, ତାର ଭ୍ୟାଲୁକୁ ଅନଭ୍ୟାଲୁଏଟ୍ କରାହେଇଛି। ଏ କଥା ଏବେ ଆରମ୍ଭ ହେଇନି ଆଜ୍ଞା। ଯେତେବେଳେ ଇଂରେଜମାନେ ଆସିଲେ, ସେ ଯେତେବେଳେ ଦେଖିଲେ ଏଠି ମୂର୍ତ୍ତିକାର ଅଛନ୍ତି, ଏଠି ସୁନାର ଅଛନ୍ତି, ଏଠି କୁମ୍ଭାର ଅଛନ୍ତି, ଏ ସମସ୍ତଙ୍କର ବିଜନେସଟାକୁ ସେମାନେ ଛଡ଼େଇ ନେଇଥିଲେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଛଡ଼େଇକି ତାଙ୍କୁ କହିଥିଲେ ତମେ ଯାଅ ଚାଷ କରିବ। ସେ ଯାଇକି ଯିଏ ସୁନାର ବି ଚାଷ କରୁଛି, ସେ ବଢ଼େଇ ବି ଚାଷ କରୁଛି, ସେ ଯେଉଁ ଯିଏ ଗୀତ ଗାଏ ସେ ବି ଚାଷ କରୁଛି, ଯିଏ MA ପଢ଼ିଛି ସିଏ ବି ଚାଷ କରୁଛି। ତ ସମସ୍ତେ ଚାଷ ହିଁ ଚାଷ କଲେ, ତ ମୋ କ୍ୱାଲିଟିର ଭ୍ୟାଲୁ କ'ଣ ରହିଲା? ତ ସେଇଭଳିଆ ଏକ କିଛି ଲୋକଙ୍କୁ କ୍ୱାଲିଟେଟିଭ୍ କରିବା ପାଇଁ ଏବଂ ତାଙ୍କର ଏକ୍ସପର୍ଟାଇଜ ଭ୍ୟାଲୁ ଗୁଡ଼ିକୁ ଫରେନ୍ ମାର୍କେଟ ପର୍ଯ୍ୟନ୍ତ ନେବା ପାଇଁ ଗୋଟେ ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁମାନେ ଟ୍ରାଡିସନାଲ ବିଜନେସ୍ କରୁଥିଲେ, କତା କୁମ୍ଭାର କି କତାଟା କିଣନ୍ତୁ କି କୋଡ଼ିଟା କିଣନ୍ତୁ, ସବୁଗୁଡ଼ାକ ଅଫଲାଇନ୍ ହେଉଥିଲା। ଯଦି ଏଟାକୁ ଅନଲାଇନ୍ କରିବେ, ତା ପାଇଁ ମଧ୍ୟ 5% ଭଳିଆ ରିହାତି ସରକାରଙ୍କ ତରଫରୁ ଦିଆଯିବ। ଏବଂ 4 ନମ୍ବର ହେଉଛି ଯେ ଏମାନଙ୍କୁ ସ୍କିଲିଂ କରାଯିବ, ଟ୍ରେନିଂ ଦିଆଯିବ। ସ୍କିଲ୍ ଟ୍ରେନିଂ ଦିଆଇ ସାରିଲା ପରେ ତାଙ୍କୁ ପୁଣି ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ ଏବଂ ସାର୍ଟିଫିକେଟ୍ ଦେଇ ସାରିଲା ପରେ ତାଙ୍କୁ ଫରେନ୍ ବ୍ରାଣ୍ଡ ଏକ୍ସପର୍ଟାଇଜ କରାଯିବ। ବ୍ରାଣ୍ଡ ସେମାନଙ୍କର ଗୋଟେ ମେଳା କରାଯାଇକି ତାଙ୍କୁ ବ୍ରାଣ୍ଡ ଲିଡର୍ସ କରାଯିବ। ତାଙ୍କ ଭିତରେ ସେ ବ୍ରାଣ୍ଡକୁ ସେମାନେ ପ୍ରମୋସନ କେମିତି କରିହେବ, ପ୍ରମୋସନ ହେଲା ପରେ ଅଲଗା ଅଲଗା ସ୍କିମ୍ ସବୁ ଅଛି। ଏଇ ଯେଉଁ ଯୋଜନାଟାକୁ କରିବା ପାଇଁ ଗୁଡ଼ାଏ ସଂସ୍ଥାକୁ ତା ଭିତରେ ଯୋଡ଼ି ଦିଆଯାଇଛି, ଯେମିତି CSC centre, ଯେଉଁଠି ଆପଣ ରେଜିଷ୍ଟ୍ରେସନ କରିବେ, ଯେମିତି ଡିଜି ଲକର, ଯେଉଁଠି ଆମେ API management ହେବ, ଯେଉଁଠି ଡକୁମେଣ୍ଟେସନ ହେବ, ଯେମିତି ଆପଣଙ୍କର SIDBI bank, ଯିଏ ଆପଣଙ୍କୁ ଫାଇନାନ୍ସ ଦେବ, ଯେମିତି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ସେ ତାକୁ କଣ୍ଟ୍ରୋଲ କରିବ, ଏବଂ ସେଇଭଳି ଯିଏ ମାର୍କେଟିଂ କରିରେ ସହାୟତା କରିବ ସେ ହେଉଛି GeM portal, government in e market place, ସେ ବିଭିନ୍ନ ସଂସ୍ଥା ୟା ଭିତରେ ଯୋଡ଼ି ହେଇକରି ଅଛନ୍ତି। NBFC ବି ଅଛି, ୟା ଦେହରେ UPI ବି ଅଛି। ଗୁଡ଼ାଏ ସଂସ୍ଥା ୟା ଭିତରେ ଯୋଡ଼ି ହେଇକି ଗୋଟେ ସଂସ୍ଥାକୁ ନିର୍ମାଣ କରିଛନ୍ତି ଏବଂ ଆକୁ କଲାବେଳେ ବିଭିନ୍ନ ଷ୍ଟେଜରେ ବିଭିନ୍ନ ବିଭିନ୍ନ ଲୋକଙ୍କର ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟର ଆବଶ୍ୟକତା ପଡ଼ିବ, ସେଥିପାଇଁ ୟାକୁ କରାହେଇଛି। ଠିକ୍ ଅଛି, ଏବେ ବୁଝିହେଲା। ଏବେ ଆମେ ଜାଣିବା କୋଉ କୋଉମାନେ ୟାକୁ ପାଇବେ। ଆଜ୍ଞା, ଏଥିରେ 50ରୁ ଉର୍ଦ୍ଧ୍ୱ ଜାତିର ଲୋକ, କର୍ମର ଲୋକ ୟାକୁ ପାଇବେ। କାର୍ମିକ ଲୋକମାନେ, ଧର ବଢ଼େଇ, ସେ ଗୋଟେ ଜାତି ଏବଂ ତାର କର୍ମ ହେଉଛି କାଠ ତିଆରି କରିବ। ତ ସେଇଭଳିଆ ଗୋଟେ କୁମ୍ଭାର, ସେ ହାଣ୍ଡି ତିଆରି କରିବେ, ମାଟି ପାତ୍ର ତିଆରି କରିବେ, ମାଟିରେ ଖେଳଣା ବି ତିଆରି କରିବେ। ତେଣୁ ତାର ବି ଜାତି ଅଛି। ତେଣୁ ତାକୁ ଜାତି, ବର୍ଗ ଏବଂ କର୍ମ ନିର୍ବିଶେଷରେ ସମସ୍ତଙ୍କୁ ଗୋଟେ ଗୋଟେ ଦିଶା ନିର୍ଦ୍ଦେଶ କରିବା ପାଇଁ ଏହା ଏକ ଯୋଜନା। ବୁଝିହେଲା? ଏବଂ ଯେଉଁମାନେ ଏଥିରେ ଟ୍ରେନିଂ ନେବେ, ସେଇମାନଙ୍କୁ ଯେତିକି ଦିନ ଟ୍ରେନିଂ ନେବେ, ପ୍ରତ୍ୟେକ ଦିନ 500 ଟଙ୍କା ଲେଖା ଷ୍ଟାଇପେଣ୍ଡ ଦିଆଯିବ। ସାର୍ଟିଫିକେଟ୍ ନେବା ପୂର୍ବରୁ 15,000 ଟଙ୍କା ତାଙ୍କୁ କ୍ୟାସ୍ ଦିଆଯିବ। ସେଥିରେ ସେ କ'ଣ କରିବେ? ଟୁଲ୍ସ କିଣିବେ, ଯେଉଁ ଟୁଲ୍ସ ନେଇକି ସେ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ, ନିଜେ ବିଜନେସ୍ କରିପାରିବେ। ଏବଂ ଯଦି ସେମାନେ ଅନଲାଇନରେ ବିଜନେସ୍ କରିଛନ୍ତି, ତାଙ୍କୁ 5% ତା ଭିତରେ ସବୁ ଟ୍ରାଞ୍ଜାକ୍ସନ୍ ଉପରେ ସରକାର ତାଙ୍କୁ ଦେବେ। ଏ ଗୁଡ଼ାଏ ଜିନିଷ ଅଛି। ଏବଂ ଯଦି ସେମାନେ ରେଜିଷ୍ଟ୍ରେସନ କଲେ, ରେଜିଷ୍ଟ୍ରେସନ ତ ଅଲରେଡ଼ି କରିଦେଇଥିବେ ତା ପୂର୍ବରୁ, ତାଙ୍କୁ କ'ଣ କରାଯିବ? ଗୋଟେ ବ୍ରାଣ୍ଡ ଭ୍ୟାଲୁ ଦେବା ପାଇଁ ତାଙ୍କୁ ଗୋଟେ ବଡ଼ ମାର୍କେଟକୁ ନିଆଯିବ। ଏହା ହେଲା କଥା। ଏ ଯେଉଁ ଜାତି ଗୁଡ଼ାକ ଅଛନ୍ତି, ଯେମିତି ସୋନାର ହେଲା, ଯିଏ ସୁନା ତିଆରି କରୁଛି ବଣିଆ, ଯିଏ ବଢ଼େଇ, ଯିଏ କୁମ୍ଭାର, କୁମାର, କମାର ତାକୁ କୁହନ୍ତି। ତ ଏଥିରେ ଧୋବା ବି ଅଛି, ବାରିକ ବି ଅଛି, ଶଙ୍ଖୁଆ ବି ଅଛି, ଯେତେ ପ୍ରକାର ଜାତି ସବୁ ଅଛନ୍ତି, ଜାତି ଭିତ୍ତିକ କାର୍ମିକ ଶିଳ୍ପୀମାନଙ୍କୁ ଏକ୍ସପର୍ଟାଇଜ କରିବା ପାଇଁ ଏ ହେଉଛି ଯୋଜନା। ବୁଝିହେଲା? ଏବଂ ଏବେ ଆମେ ଜାଣିବା ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କାହା ପାଖକୁ ଆମକୁ ଯିବା ପାଇଁ ପଡ଼ିବ ଏବଂ ତାର ନିୟମ ଗୁଡ଼ିକ କ'ଣ। ଏହାର ନିୟମ ହେଉଛି, ନିୟମ ଜାଣିବା ପୂର୍ବରୁ ଆଗେ ଆମେ ରେଜିଷ୍ଟ୍ରେସନ କେମିତି ହେବ ଦେଖିବା। CSC ସେଣ୍ଟରକୁ ଯିବା, ସେଠି ଯାଇକି ରେଜିଷ୍ଟ୍ରେସନ କରିବା, ନହେଲେ ନିଜ ମୋବାଇଲରେ ରେଜିଷ୍ଟ୍ରେସନ କରିବା। ଯେଉଁ ଆଧାରରେ ଯଦି ଫୋନ୍ ନମ୍ବର ରେଜିଷ୍ଟ୍ରେସନ ହେଇଥିବ, ସେଇ ଫୋନ୍ ନମ୍ବର ଥିବା ଆଧାରକୁ ଆମେ ଏଇ ପୋର୍ଟାଲରେ PM ବିଶ୍ୱକର୍ମା ପୋର୍ଟାଲ ଖୋଲିବା ଏବଂ ସେ ପୋର୍ଟାଲ ଭିତରେ ଯାଇକି ନିଜକୁ ରେଜିଷ୍ଟ୍ରେସନ କଲାବେଳେ ଆଗେ ଆଧାର ନମ୍ବର ଦେବା। ଯେତେବେଳେ ରେଜିଷ୍ଟ୍ରେସନ ହେଇଯିବ, ତାପରେ ଆମେ ସ୍କିଲ୍ ଟ୍ରେନିଂ ନେବା ପାଇଁ ଗୋଟେ ଆମର ଫର୍ମ ଆସିବ, ସେ ଫର୍ମକୁ ଆମେ ଫିଲ୍ଅପ୍ କରିବା। ନିଜର ନାଁ, ଗାଁ, ଠିକଣା, ଦୁଇ ଜଣ ଭୋଟ ପରିଚୟ ପତ୍ର, ପାନ୍ କାର୍ଡ଼ ଯଦି ଥାଏ ତାକୁ ଦିଆହେବ ଏବଂ ଏଗୁଡ଼ା ସବୁ କରାଯିବ। ଏବଂ ୟାକୁ କରିସାରିଲା ପରେ ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। 1 ମନ୍ଥ, 2 ମନ୍ଥ, କାହାର 3 ମାସ, କାହାର 15 ଦିନ, ଏମିତି ସବୁ ଟ୍ରେନିଂ ଅଛି। ସେ ଟ୍ରେନିଂ ପାଇସାରିଲା ପରେ ଯିଏ ସାର୍ଟିଫିକେଟ୍ ପାଇବେ, ଯେତିକି ଦିନ ଟ୍ରେନିଂ ନେବେ, ₹500 per day stipend ଦିଆଯିବ ଏବଂ ଟ୍ରେନିଂ ନେଇସାରିଲା ପରେ ସାର୍ଟିଫିକେଟ୍ ନେବା ପୂର୍ବରୁ 15,000 ଟଙ୍କା ତାଙ୍କୁ ଗୋଟେ ରିମ୍ୟୁନାରେସନ୍, ଗୋଟେ ପ୍ରାଇସ୍ ଟାଇପ୍ର ଦିଆଯିବ। ଯେଉଁ 15,000 ଟଙ୍କା ଦେବାର ମାନେ କ'ଣ ଯେ ତାଙ୍କୁ ସେ ସେଥିରେ ଟୁଲ୍ କିଟ୍ କିଣିକି ସେଥିରେ କାମ କରିପାରିବେ। ଏବେ କ'ଣ ହେଉଛି, ନୂଆ ନୂତନ ଜ୍ଞାନକୌଶଳ ଆସିଲାଣି। ସେ ନୂତନ ଜ୍ଞାନକୌଶଳର ବି ଟ୍ରେନିଂ ତା ଭିତରେ ଦିଆ ହେଇଯାଇଥିବ। ଯଦି ଜଣେ ବଡ଼ ଇଣ୍ଡଷ୍ଟ୍ରି କରିବ, ତା ଭିତରେ ମାନେ ଫର୍ଣ୍ଣିଚର ଇଣ୍ଡଷ୍ଟ୍ରି ଗୋଟେ କଲା, ଜଣେ ଟୟ ଇଣ୍ଡଷ୍ଟ୍ରି କଲା, ମାଟିରେ ଖେଳଣାର ଗୋଟେ ଇଣ୍ଡଷ୍ଟ୍ରି କରାହେବ, ତା ପାଇଁ ଗୋଟେ ସେ ତାକୁ ନୂଆ ଜ୍ଞାନକୌଶଳ ଦିଆଯାଇଥିବ। ସେଥିପାଇଁ ସେ ମେସିନ୍ କିଣିବ, କେଉଁ କେଉଁ ମେସିନ୍ ବ୍ୟବହାର ହେବ ତାକୁ ସେଠି କହିଦିଆଯାଇଥିବ। ଏ ବଡ଼ ବଡ଼ ଯୋଜନା ସବୁ ଅଛି। କିନ୍ତୁ ମାଇଣ୍ଡକୁ ନେଇକି, ଲୋକଙ୍କୁ ବି ନେଇକି, ଲୋକଙ୍କର ଚଳଣିକୁ ନେଇକି, ତାଙ୍କର ସ୍କିଲ୍କୁ ନେଇକି ନିଶ୍ଚିତ ଭାବରେ ସରକାର ତାକୁ ଚିନ୍ତା କରିବେ। ଆଉ ଯେଉଁ ଯେଉଁ ବ୍ୟାଙ୍କ ମାନେ ୟାକୁ ଲୋନ୍ ଦେବେ, ସେ ସ୍କିମ୍ ମାଧ୍ୟମରେ ମଧ୍ୟ ଲୋନ୍ ଦେବା ପୂର୍ବରୁ ସେମାନେ ବି ୟାକୁ ପରଖି ନେବେ କି ଇଏ କେଉଁ ଟାଇପ୍ର ବିଜନେସ୍ କରିବା ପାଇଁ ଚାହୁଁଛି। ଗଲା ତ ତା କଥା ହେଲା, ଲକ୍ଷେ ଟଙ୍କା ତାଙ୍କୁ ଯଦି ଲୋନ୍ ଆପ୍ଲାଏ କରନ୍ତି, ତାଙ୍କୁ ଦିଆଯିବ, ଯାହାର 5% ମାତ୍ର ସୁଧ। ଏବଂ ଯଦି ସେ ଏଇ ଲକ୍ଷେ ଟଙ୍କାଟା 3 ବର୍ଷ ଭିତରେ ସେ ସୁଝିବେ, ଯଦି ସିଏ 18 ମାସ ଭିତରେ ଆକୁ ସୁଝି ପାରିଲେ, ତାଙ୍କୁ ତାହେଲେ 2 ଲକ୍ଷ ଟଙ୍କା ଦିଆଯିବ ଇମିଡ଼ିଏଟଲି। ଫେର ତାକୁ ଯଦି 18 ମାସ ପରେ ସୁଝି ପାରିଲେ, ତାଙ୍କୁ 3 ଲକ୍ଷ ଟଙ୍କା ଦିଆଯିବ। ଏଇଭଳିଆ ହେଇକି ତାଙ୍କର ଭ୍ୟାଲୁ ବଢ଼ି ବଢ଼ି ଚାଲିବ ଏବଂ ତାଙ୍କର ଇଣ୍ଡଷ୍ଟ୍ରି ସେ ବଢ଼ି ବଢ଼ି ଚାଲିବେ। ଯଦି ଆମେ ଏମିତି ଗୋଟେ ପ୍ରଡକ୍ଟ ତିଆରି କଲେ, ଯେଉଁ ପ୍ରଡକ୍ଟଟା କେଉଁଠି ବି ନାହିଁ, ବହୁତ ଚଏସେବୁଲ୍ ହେଇଗଲା, ତାକୁ ସେ ନେଇକି ମେଳାରେ ପହଞ୍ଚେଇବେ। ଯେଉଁ ମେଳାରେ ପହଞ୍ଚେଇବେ, ସେ ମେଳାରେ ଚଏସ୍ ହେଇଗଲେ ଫରେନ୍କୁ ସେଇଟା ବ୍ରାଣ୍ଡ ଭ୍ୟାଲୁ ତିଆରି ହେଇଗଲା। ତେଣୁ ଫରେନ୍ ତାକୁ କେମିତି ଏକ୍ସପୋର୍ଟ ହେବ, ତା ପାଇଁ ଗୋଟେ ଅଲଗା ସଂସ୍ଥା ତାକୁ ଏକ୍ସପୋର୍ଟ କରିବା ପାଇଁ ଯୋଜନା କରିବ ଏବଂ ତାର ଭ୍ୟାଲୁ କେମିତି ସେ ପାଇବ, ତା ପାଇଁ ଗୋଟେ ପ୍ରାଇସ୍ ତିଆରି କରିପାରିବ। ଏବଂ ଏବେ ଆପ୍ଲାଏ କେମିତି ହେବ ଜାଣିଲେ, ରେଜିଷ୍ଟ୍ରେସନ ହେଇସାରିଲା ପରେ କେମିତି ହେବ ଜାଣିଲେ, ଟ୍ରେନିଂ କେମିତି ହେବ ଜାଣିଲେ, ଲୋନ୍ କେମିତି ହେବ ଜାଣିଲେ। ଲୋନ୍ କେମିତି ହେବ ଯେ ଯଦି କୋଲେଟ୍ରାଲ ଫ୍ରି ଲୋନ୍ ହେଲା, କୋଲେଟ୍ରାଲ ଫ୍ରି ଲୋନ୍ ପାଇଁ ମୁଁ ପୂର୍ବରୁ ଭିଡ଼ିଓ କରିଛି, ସିଜିଟିଏମ୍ଏସ୍ସି। ସିଜିଟିଏମ୍ଏସ୍ସି ମାଧ୍ୟମରେ ଲୋନ୍ ହେବ ଏବଂ ପିଏମ୍ଇଜିପି ମାଧ୍ୟମରେ ବି ଲୋନ୍ ହେଇପାରିବ, ମୁଦ୍ରାରେ ବି ଲୋନ୍ ହେଇପାରିବ। ଯଦି ଆପଣମାନେ ଏଇ ଯେଉଁ ସିଜିଟିଏମ୍ଏସ୍ସି ପୂର୍ବରୁ ଲୋନ୍ ନେଇଥିବେ, ତାହେଲେ ଏ ସ୍କିମ୍ରେ ଆପଣ ଆସିପାରିବେ ନାହିଁ। ଯଦି ଆପଣ ମୁଦ୍ରାରେ ଲୋନ୍ ନେଇଛନ୍ତି, ଏ ସ୍କିମ୍ରେ ଆସିପାରିବେ ନାହିଁ। ଯଦି ଆପଣ ପିଏମ୍ଇଜିପିରେ ଲୋନ୍ ନେଇଛନ୍ତି, ଏ ସ୍କିମ୍ରେ ଆସିପାରିବେ ନାହିଁ। ଏବଂ ଏ ଯେଉଁ କ୍ରାଇଟେରିଆ ମୁଁ କହିଲି, ଏଗୁଡ଼ାକ କୋଲେଟ୍ରାଲ ଫ୍ରି ଲୋନ୍ରେ ଆସିବ। ଯଦି ବ୍ୟାଙ୍କ ରାଜି ହେଉନି ଆପଣଙ୍କୁ ଲୋନ୍ ଦେବା ପାଇଁ, ସିଜିଟିଏମ୍ଏସ୍ରେ ନିଜକୁ ରେଜିଷ୍ଟ୍ରେସନ କରିବେ, ବ୍ୟାଙ୍କ ସେମାନେ ଗୋଟେ ସାର୍ଟିଫିକେଟ୍ ଦେବେ, ଅର୍ଥାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଗ୍ୟାରେଣ୍ଟି ନେବ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ନିଏ, ବ୍ୟାଙ୍କ ତାଙ୍କୁ ଲୋନ୍ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା ବାଧ୍ୟ ହୁଏ। ତ ସେତିକି ଭିତରେ ଆମେ ଏ ପ୍ରୋଗ୍ରାମକୁ ଆଗକୁ ବଢ଼େଇ ନେବା। ତାପରେ କ'ଣ ହେବ, କେଉଁ କେଉଁମାନେ କେଉଁ ପରିବାରକୁ ନେବେ? ଏବେ ତ ସିଙ୍ଗଲ ପରିବାର ହେଇଯାଇଛି, ଆଗରୁ ଯୌଥ ପରିବାର ଥିଲା। ଗୋଟେ ପରିବାର କାହାକୁ କୁହାଯିବ? ସେଇ ପରିବାରଟି ନେବ ଯେଉଁ ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଛୁଆ ଅନମ୍ୟାରିଡ୍ ହେଇଥିବ, ସେ ପିଲା ଗୋଟେ ପରିବାର। ତ ସେଇ ପରିବାର ଭିତରେ, ଆମ ଘର ଭିତରେ ଯଦି ଛଅ ଭାଇ ଅଛନ୍ତି, ଛଅଟା ପରିବାର, ଛଅଟା ପରିବାରକୁ ଛଅଟା ଲୋନ୍ ବି ଦେଇ ହେବ, କିଛି ଅସୁବିଧା ନାହିଁ। ସେମାନେ ମ୍ୟାରେଡ୍ କରିଥିବା ଦରକାର, ତାଙ୍କ ଭିତରେ ଛୋଟ ଛୁଆ ଗୋଟେ ଅନମ୍ୟାରିଡ୍ ଥିବା ଦରକାର। ତ ଏ ସ୍କିମ୍ ଗୁଡ଼ାକ ଆଭେଲ୍ କରିବା ପାଇଁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ୟା ସହିତ ରହିଲେ, ସେମାନେ ଆପଣଙ୍କୁ ଆପ୍ଲାଏ କରିସାରିଲା ପରେ କଣ୍ଟାକ୍ଟ କରିବେ। ସମ୍ପୃକ୍ତ ଜିଲ୍ଲାର ଡିଆଇସି, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟରର ଇନଚାର୍ଜ ଯେ ଥିବେ ଏବଂ ସେଠିକାର ଯେ ଲିଡ୍ ବ୍ୟାଙ୍କ ଥିବ ଏବଂ ସେଠିକାର ଯେଉଁ କିଛି ମେମ୍ବର୍ସ ଅଫ୍ ବ୍ୟାଙ୍କ ଥିବେ, ଯେଉଁ ଜିଲ୍ଲା ପ୍ରଶାସନର କିଛି ଲୋକ, ଲେବର ଏମ୍ପ୍ଲୟମେଣ୍ଟ ହଉ କି ଯେଉଁ ୱାର୍କସ ଡିପାର୍ଟମେଣ୍ଟ ହଉ, ସମସ୍ତେ ରହିବେ। ସେମାନେ ଗୋଟେ ଟିମ୍ ହେବ। ସେ ଟିମ୍ ଫିଲ୍ କରିବ ଯେ ୟାଙ୍କର ଆକ୍ଚୁଆଲି କ'ଣ ଆବଶ୍ୟକ ଅଛି, କ'ଣ ଅଛି ଏବଂ ତାଙ୍କୁ କ'ଣ ଦିଆଯାଇପାରିବ ଟ୍ରେନିଂ ସେଗମେଣ୍ଟ। ସେମାନେ ସେକ୍ଟରାଇଜ୍ କରିବେ। ତାପରେ ଆପଣଙ୍କୁ ଲୋନ୍ ପାଇଁ, ସ୍କିଲ୍ ପାଇଁ ଟ୍ରେନିଂ ଦିଆଯିବ। ସ୍କିଲ୍ ଟ୍ରେନିଂ ନେଇସାରିଲା ପରେ, ସାର୍ଟିଫିକେଟ୍ ପାଇସାରିଲା ପରେ ନିଶ୍ଚିତ ଭାବରେ ଆପଣ ଲୋନ୍ ପାଇଁ ଏଲିଜିବୁଲ୍ ହେଇଗଲେ। ଏଲିଜିବୁଲ୍ ହେଇସାରିଲା ପରେ ଆପଣ ଲୋନ୍ କେମିତି ଆପ୍ଲାଏ କରିବେ ଜାଣିଗଲେ, ତାପରେ ଆପଣ ଲୋନ୍ ପାଇଲେ। ଏବଂ ମୋର ଏଠି ଗୋଟେ କଥା କହିବାର ଅଛି। ହଁ, ଗୋଟେ କଣ୍ଟାକ୍ଟ ନମ୍ବର ଅଛି, ଯେଉଁ କଣ୍ଟାକ୍ଟ ନମ୍ବର ଆପଣଙ୍କୁ କିଛି ଅସୁବିଧା ହେଲେ ଆପଣ ଫୋନରେ ଯୋଗାଯୋଗ କରିପାରିବେ। ସେଟା ହେଉଛି 011, ଅର୍ଥାତ୍ ଦିଲ୍ଲୀ ନମ୍ବର, 230230 61574। ଆଉ ଥରେ କହିଦେଉଛି, 01123061574। ପୁଣି ଇଂଲିଶରେ କହିଦେଉଛି, 011, ତାପରେ 23061574। ଏଇ ନମ୍ବରରେ ଆପଣ ଫୋନ୍ କରିକି ସେଇ ସେଣ୍ଟରରେ ଆପଣ ବୁଝିପାରିବେ। ଏବଂ ଆପଣଙ୍କୁ କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଲେ, ତାହେଲେ ଆପଣଙ୍କର କମ୍ପ୍ଲେନ୍ ବି ରେଜିଷ୍ଟ୍ରେସନ୍ କରିବା ପାଇଁ ଗୋଟେ ଅପସନ୍ ଅଛି, ସେଥିରେ ଆପଣ କରିପାରିବେ। କେହି ଟଙ୍କାଟେ ୟା ଦେହରେ ନେବେ ନାହିଁ। ଏବଂ ଏ ସ୍କିମ୍ଟି ସମସ୍ତଙ୍କୁ ସୁଖ ଦେଉ ଏବଂ ସମସ୍ତେ ଅଧିକା ରୋଜଗାର କରନ୍ତୁ, ଏହା ମୋର ଆଶା ଓ ଆକାଂକ୍ଷା।